ହାଇ ଫ୍ରେଣ୍ଡସ୍, ଚାଲ ଦେଖିବା ଏବେ ସଣ୍ଡେରେ ଆମ ଘରେ କ'ଣ ରୋଷେଇ ଚାଲିଛି।
ହଁ ବା, ସେଇଆ ତ।
ସବୁ ପ୍ରିପାରେସନ୍ ଏବେ ଚାଲିଛି, ଦେଖିବା। ବୋଉ କ'ଣ କରୁଛି? ଶାଗ ବାଛୁଛି। ବଢ଼ିଆ, ହାଇ କହିଦେ।
ହାଏ ହାଏ।
ଯେମିତି କ'ଣ ଅଛି, ଚୁଙ୍ଗୁଡ଼ି ଆଇଟମ୍ ଚାଲିଛି।
ଦେଖନ୍ତୁ, ଆମର ଲଞ୍ଚ ଆୱାର ପାଇଁ ପ୍ରିପାରେସନ୍ ଚାଲିଛି, ଚିଙ୍ଗୁଡ଼ି ଡାଲମା ସାଙ୍ଗକୁ ପ୍ଲେନ୍ ରାଇସ୍।
ଭାଇ ଚୁଙ୍ଗୁଡ଼ି ବାଛୁଛି। ମସଲା କଷା ଚାଲିଛି। ବୋଉ, କ'ଣ କହୁନୁ?
କଣ କହିବି ତ, ଚାଲିଛି ସେମିତି ଆଉ। ଶାଗ ଟିକେ ବାଛିଛି।
ଘରର କାମ କେବେ ସରିବନି, ସବୁଦିନ ଏମିତି ଚାଲୁ ରହିବ। ସବୁଦିନ ଏମିତି ଗୋଟିଏ ଗୋଟିଏ ଭିଡ଼ିଓ ଦବୁ ଆମେ ସମସ୍ତେ ଦେଖିବୁ। ଆଉ ହେଇଗଲାଣି କଣ?
ଭାଉଜ କଥା ହଉଛନ୍ତି ପୁସି ନାନା ସାଙ୍ଗରେ, ମୋ ଭଉଣୀ ସାଙ୍ଗରେ।
ଛେଚୁଛି, ଡାଲଚିନି ଛେଚୁଛି।
ଆମର ବା ଡାଲମା ହଉଛି, ଚିଙ୍ଗୁଡ଼ି କଷା ହଉଛି, ଶାଗ ବି ହବ।
ଆଜି ଚିଙ୍ଗୁଡ଼ି ଡାଲମା ହଉଛି।
ଚୁଙ୍ଗୁଡ଼ି ଡାଲମା।
ଚିଙ୍ଗୁଡ଼ି ଡାଲମା ହବ।
ଓହୋ, କଣ ତରକାରୀ କରିବ ନା କଣ କରିବ? ଡାଲମା ପାଇଁ ଚିଙ୍ଗୁଡ଼ି କରିବ ଆଉ।
ମୋ ଶାଗରେ ତ ପୋକ ଦେଖାଯାଉଛି।
ହୁଁ, ଶାଗରେ ଟିକେ ଇଏ ହେଇଛି, ପୋକ ହେଇଛି।
ନାଇଁ, ଚିଙ୍ଗୁଡ଼ି ନା।
ଅଛି ଅଛି, ଖରା ହଉଛି ନା।
ଓହୋ, ସେଇଟା
ହୁଁ।
ଖରା ଶାଗ ଗୁଡ଼ା ଟିକେ ମଉଳି ଯାଉଛି, ଶୀଘ୍ର ଶୀଘ୍ର ବାଛିବାକୁ ପଡ଼ିବ।
ଇଏ ଶୁଖୁଆ, କଣ କହିଲ, ଯୋଉ ଡଗର ମାଛ ନୁହଁ, ଖଅଙ୍କାର ଛୋଟ ଇଏ ମାଛ, ସେଇ ମାଛ।
ଆଉ
ମୁଁ କହୁଥିଲି କାଲି ନେଇକି ଯିବା ପାଇଁ, ସେ କହିଲେ ଆଉ ଏଇଠି ରଖିବି, ଗନ୍ଧ ହବ କାଳେ, ମୋ ପାଟିରେ ପକେଇବିନି।
ଶାଗ ଦିଟା ମୋର। ସମସ୍ତେ ଦେଖିକି ଏନ୍ଜୟ କର, ଆମକୁ ସବସ୍କ୍ରାଇବ କର।
ଆଉ ଟିକେ ଭଲ ହେଲେ ମାନେ ଭଲ ଲାଗିବ।
ଆମେ ଘରେ ଏଇଟା ଫାଷ୍ଟ ଇଏ ଟିକେ ଯୋଉଠି ନ ହେଇପାରୁଛି, ତମେ ଟିକେ ତାକୁ ଉତ୍ତର କରିଦେବା।
ସାଧା ଡାଲମା ସାଧା ଟିକେ। ଆଉ କଣ ପକେଇଛନ୍ତି ବା? ଆଜି ପକେଇଛନ୍ତି ନା ଦିଟା ଭିଡିଓ?
ଆଜି ପଡ଼ିବ ଗୋଟେ ବି ଅପଲୋଡ଼ ହଉ ଚାଲିଛି।
ଅପଲୋଡ ହଉଛି ଗୋଟେ ଭିଡିଓ।
ଗୋଟେ ଅପଲୋଡ଼ ହଉଛି।
ଆଉ ଇଏ କଣ?
ଟିକେ ଆମକୁ ସାହାଯ୍ୟ କରିବେ, ଆମକୁ ଟିକେ ସବସ୍କ୍ରାଇବ କରିବେ, ଆମେ ବହୁତ ଖୁସି ହେବୁ ତମ ପାଇଁ, ହେଲା।
ଆମର 500 ସବସ୍କ୍ରାଇବର ହେଇଗଲେ ବୋଉ ଆମେ ଯିବା ବୁଲିବାକୁ।
ତମେ ଯଦି ଆମକୁ ସବସ୍କ୍ରାଇବ କରିବ, ବହୁତ ବହୁତ ଏନ୍ଜୟ କରିବୁ।
ହଉ ହଉ, ନଉନ ଟିକେ ମମିଙ୍କ ସାଙ୍ଗରେ ଟିକେ କଥା ହବ।
ଆମେ ବାହାରକୁ ଯିବୁ ବୁଲିବାକୁ, ଆମେ ବାହାରେ ବି ବହୁତ ତମକୁ ସବୁ ଦେଖେଇବୁ।
ହଁ, ନିଅ ନିଅ, ମମି ଟିକେ କଥା ହୁଅ।
ହ୍ୟାଲୋ,
ମମି କହୁଛି ବାହାରେ ବି ଏତେ ଶୋଉଛନ୍ତି।
ଆମର ଭିଡ଼ିଓ ହଉଛି ନା। ଆଉ ବହୁତ ବହୁତ ସବସ୍କ୍ରାଇବ କର।
ଦେଖ, ବାରି ସଫା ହଉଛି ଆମର ଆଜି।
ହେଲେ
ହୁଁ।
କହୁଛି ଇଏ କରୁଛୁ ଭଲ କରି କରୁନୁ, ଏମିତିଆ କଣ କରୁଛୁ? ହଲୁଛୁ ଖାଲି ହଲୁଛୁ।
କିଏ କହୁଛି?
କହିଲା ମୁଁ ବଡ ବୋଉକୁ ଦେଖିଲି, ପୁଅକୁ ଦେଖିଲି, ରମାକୁ ଦେଖିଲି, ସମସ୍ତଙ୍କୁ ଦେଖିଲି ବୋଲି ପଚାରୁଛି।
ଦେଖ, ଆଜି ସଣ୍ଡେରେ ବାପାଙ୍କ ଛୁଟି ଅଛି, ବାରି ସଫା ଚାଲିଛି। ବାରି ସବୁ ସଫା ଚାଲିଛି ଆମର। ବୋଉ ଏଠି ଘାସ ଉପାଡୁଛି।
ଏଥର ଅଛି କଣ କହିଲ, ଆମର ଗୋଟେ ଆମ୍ପୁଡ଼ା ଅଛି।
କୋଉଠି? ସେପଟେ ଯୋଉ ବାଡି ପଟରେ।
ବ୍ୟାଗ ଭିତରେ।
ଆରମ୍ଭ ହେଇଗଲା ଆମର ଚୁଙ୍ଗୁଡ଼ି ଡାଲମା ସ୍ପେଶାଲ ଆଇଟମ୍ ଆଉ ଭାତ। ବାପା ଖାଇଲେଣି।
ଦେଖ, ଏବେ ସମସ୍ତେ ଖାଇବା ଟାଇମ୍ ହେଇଗଲା, ସମସ୍ତେ ଆସିକି ଖାଉଛନ୍ତି। ବାବା ଆଉ ଦୀପ ଖାଉଛନ୍ତି। ଆଉ ଲଞ୍ଚ ଆୱାରରେ ଆମର ହେଇଛି ଭାତ, ଚିଙ୍ଗୁଡ଼ି ଡାଲମା, ଶାଗ, ବଡ଼ି ଚୁରା, ପାମ୍ପଡ଼ କହୁଥିଲେ ଛାଣିବା ପାଇଁ, ଆଉ ରାତିରେ ଗୋଟେ ଭୋଜି ଅଛି, ସେଇଥିପାଇଁ ଆଉ ଛାଣିଲେନି।
ବଢ଼ିଆ ହେଇଛି।
ଖାଇକି କହୁଛନ୍ତି ଚିଙ୍ଗୁଡ଼ି ଡାଲମା ବଢ଼ିଆ ହେଇଛି। ଦେଖ, ଆଉ ମମି ଆସିଲେଣି, ଏବେ ବି ଖାଇବେ।
ଚାଲିଛି ବୋଉ ଚୁଙ୍ଗୁଡ଼ି ଡାଲମା ଖାଉଛି।
ଭୋକ ଜୋର, ସମସ୍ତେ ଖାଇସାରିଛନ୍ତି।
ଭାଉଜଙ୍କ ସାଧା, ରବିବାର ସେ ସାଧା ଖାଆନ୍ତି। ଭାଇର ଆଇଁଷ। ବୋଉ ବି ଚୁଙ୍ଗୁଡ଼ି ଡାଲମା ବାଢ଼ୁଛି। ବୋଉ, ଡାଲମା କେମିତି ହେଇଛି? ହଁ, ଟେଷ୍ଟି।
ଚିଙ୍ଗୁଡ଼ି ପଡ଼ିଛି ନା।
ହଁ, ହଉ, ତମେ ଖାଅ।
ମମି ଆଉ ଦିଆ ହବ।
ହାଇ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଦେଖା ହେବା। ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଲା ଜର୍ଣ୍ଣି ୱିଥ୍ DS। Bye.